ତୋ ନାଁରେ ପୂଜା। ହରି ବୋଲ ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍ଟିକୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ମୋର କୌଣସି ଲାଇଫଷ୍ଟାଇଲ୍ ଦେଖେଇବିନି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି ସାଙ୍ଗମାନେ। ସେ ଜିନିଷଟି ହେଉଛି କ'ଣ, ଆପଣ ଜାଣିଥାନ୍ତୁ କି ଆମ ଗାଁକୁ ଜଣେ ବାବା ଆସିଛନ୍ତି, ଯିଏକି ମା ତାରିଣୀଙ୍କର ଗାନ କରୁଛନ୍ତି। ମୋତେ ତ ଲାଗୁନି ସେ ଭକ୍ତ ଭଳିଆ, ମୋତେ ତ ଲାଗୁଛି ସେ ଭଣ୍ଡ ଭଳିଆ, ବୁଝିପାରିଲେ ନା? ତ ଚାଲନ୍ତୁ ଆମେ ଦେଖିବା ସେ ଭଣ୍ଡ କି ଭକ୍ତ। ମୋ ପାଖରେ ଗୋଟେ କ୍ଲିପ୍ଟିଏ ଅଛି, ସେ କ୍ଲିପ୍ଟି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖି ନିଅନ୍ତୁ ସେ ବାବାଙ୍କ ସହିତ କ'ଣ ହେଲା, ଶେଷରେ ଆପଣ ନିଜେ ବି ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, କ୍ଲିପ୍ଟିକୁ ଦେଖିନେବା ଆଉ ଏନ୍ଜୟ କରିବା।
ମୁଁ ଯଦି ଆଜ୍ଞା ଏଠିକି ବଡ଼ ଡବାରେ ଯଦି ଝିଅ ପିଲା ଗୁଡ଼ାକୁ ମଗଉଥାନ୍ତି କି ପ୍ରକୃତରେ ମୁଁ ପୁଅଟାକୁ ଝିଅ କରିଦଉଥାନ୍ତି, ତମ ଗାଁରେ ଯୋଉ ଭାଇମାନଙ୍କର ମାଇକିନା ମରିଯାଉଛି, ମୁଁ ମନ୍ତ୍ର ଦ୍ୱାରା ଗୋଟେ ଗୋଟେ ମାଇକିନା ତିଆରି କରିଦିଏ। ଆଉ ନାଁଟା ହଉଛି ନଜରବନ୍ଦୀ ଚକ୍ଷୁବନ୍ଧନ ବିଦ୍ୟା। ପ୍ରକୃତରେ ବୋହୂ ପିଲା ଅଛି, ଏଇଟା ଖାଲି ତା ମାଇକିନାର ଗୋଟେ ଫଟୋ ଆଇଛି। ଏଇଟା ହଉଛି ତା ସ୍ତ୍ରୀ। ଆଉ ନାଁ ହଉଛି ପେଣ୍ଡ୍ରି ବତି। ମଉସା, ଭଲ ଅଛି କି ନାଇଁ? ଟିକେ ନମସ୍କାର କରିଦେ। ହଁ, ବୁଢୀ ଟିକେ। ମୁଁ ବାଜା ବଜାଇବି ଆଉ ତମେ ଦି ଜଣ ଟିକେ ଇଂଲିଶରେ ଡ୍ୟାନ୍ସ କରିବ ସମ୍ବଲପୁରୀ। ହେଲେ ପିଲାମାନେ ଟିକେ ତାଳି ବଜାଇ ଦିଅ। ଆଉ ଟିକେ ଖୁସି। ଭଲ ଲାଗିବ? ହଁ। ଏ ଗାମୁଛାଟା ଫୁଲିବ, ମତେ ଟିକେ ଡାକିବୁ, ହେଲା? ତୋ ନାଁଟା କଣ?
ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବ ନା ଇଏ କରିଦେବ?
ଇସି ମିଶି ଢୁସୁ ଆଉ ବେଗେ ବେଗେ ଟଙ୍କା ଆସୁ, ମଉସା ନେଇକି ଘରକୁ ଖସୁ। କେତେ ମିନିଟ୍ ଟାଇମ୍ ମାଗିଲି? 5 ମିନିଟ୍। 5 ମିନିଟ୍ ଭିତରେ ଦେଖ ମାମା ଟିକେ ପାଟି କରିବନି। ମୁଁ କିଳା ଲୋକ ନୁହଁ କି ମୁଁ ଗୁଣିଆ ଟିଣିଆ ଲୋକ ନୁହଁ କି ମୁଁ ଯାଦୁବାଲା ଲୋକ ନୁହଁ।
ପଇସା ଦବ।
ଦି ପଦ କଥା କହିବି, ଟିକେ ମା ମାନେ ଶୁଣ। ଦେଖ ମା ମାନେ, ନମସ୍କାର କଲି। ବଡ ଛୋଟ ସମସ୍ତେ ଜମା ହେଇଛ ଏଠି। ମୁଁ କାହାକୁ ଚାଉଳ ପତ୍ର ମାଗୁନି କି ତମ ଗାଁରେ ମୁଁ କଣ୍ଟ୍ରାକ୍ଟ କରୁନି। ମୋ ଘର କୋଉଠି ଆପଣ ଜାଣିନ? ମୋ ଘର ହଉଛି ଆଜ୍ଞା ନୟାଗଡ଼, ପୁରୀ ନୟାଗଡ଼। ମୋ ପୁରୀ ନୟାଗଡ଼ ଛାଡ଼ିକି ତମ ଗାଁ କାହିଁ ଆଇଛି? ମୋ ଭାଗ୍ୟ ଖରାପ ବୋଲି ମା ମାନେ ମୁଁ ଆଇଛି। ଦି ପଦ କଥା କହିବି, ଟିକେ ଶୁଣ। ଆଜି ହେଲା ମଙ୍ଗଳବାର। ଯିଏ ଶୁଣିବ ତାର ମଙ୍ଗଳ ହବ, ତା ପରିବାର ମଙ୍ଗଳ ହବ। ମୁଁ ହେଉଛି ଗୋଟେ ଗାଡ଼ି ଡ୍ରାଇଭର। ଆଜି ମୁଁ ଗାଡ଼ି କାମ ଛାଡ଼ି କେଳା କେଳା ଭଳିଆ କାହିଁ ବୁଲୁଛି ମା ମାନେ? ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି କୋଉଠି, ଆପଣ କୋରାପୁଟ ନବରଙ୍ଗପୁର ଜାଣିଛନ୍ତି, ଆଦିବାସୀ ଏରିଆ। ମୁଁ ଆଜ୍ଞା ନବରଙ୍ଗପୁରରେ ଗୋଟେ ମାଲିକର ଗାଡ଼ି। ଚାରୋଟି ପରିବାର, ପାଞ୍ଚଟି ପରିବାର, ମୋ ପରିବାର ଭାସିଯିବ। ମୁଁ ଭୁଲ କରିଦେଇଛି ମା, ମୋ ଦୋଷାସ କ୍ଷମା କରିଦେ। ଏଇଆ କହିକିରି ଭୋଗରାଗ ମାଙ୍କ ପାଖେ ଗଦେଇଲି, ମାଙ୍କୁ କାନ୍ଦିଲି, ଦାନ୍ତରେ କୁଟା କାମୁଡ଼ିଲି, ମାଙ୍କ ପାଖରେ ମୁଁ ଗୁହାରିଆ ପଡ଼ିଗଲି। ରାତି 12ଟା ହେଇନି ମା ମାନେ। ଯୋଉଦିନ ଗୁହାରିଆ ପଡ଼ିଲି ସେଦିନ ହେଉଛି ଶନିବାର। ରାତି 12ଟା ହେଇନି, ଆପଣ କିଛି ମତ ସତ ମାଙ୍କ ମନ୍ଦିର ଭିତରେ ଢୋକିନା ଶବ୍ଦ ହେଲା। ଦେଖିଲା ବେଳକୁ ଶୂନ୍ୟରେ ଘଣ୍ଟ ବାଜୁଛି, ମାଙ୍କ ମୋ ମନ୍ଦିର ଭିତରେ ନଡ଼ିଆ କଦଳୀ ଭୋଗରାଗ ଦୂର ଦୂର ହେଇକି ଜଳୁଛି। ଏଇ ପାପି ଆଖିରେ ସେତିକି ଦେଖିଛି। ତାପରେ ବଞ୍ଚିଛି କି ମରିଛି କି କ'ଣ ହେଇଛି ମା ମାନେ, ମୁଁ ଆଗେ ଜାଣିପାରିଲି। ସକାଳ ପାଇଲା, ଦେହୁରି ଆସିଲା, 7ଟା ବେଲପତ୍ର 3ଟା ଚେର ବାଟିକିରି ମୋତେ ଖାଇତେ ଦେଲା। ମୁଁ ଖାଇବାରୁ ସେଇ ମାଙ୍କ ଦ୍ୱାରା ଭଲ ହେଇଗଲି। ଯେତେବେଳେ ଭଲ ହେଇଗଲି, ମୁଁ ଚିନ୍ତା କଲି ଦୁନିଆରେ ସବୁ ମିଛ, କେବଳ ଧର୍ମ ହିଁ ସତ। ମୁଁ କହିଲି, ମା ଲୋ, ଯଦି ମୁଁ ଭଲ ହେଇଯିବି, ମୁଁ ତୋ ନାଁରେ 5 ବର୍ଷ ବୁଲିବି, ତୋ କଥାଟି ପ୍ରତ୍ୟେକ ଗାଁରେ କହିବି। ହେଲେ ମା ମାନେ, ଏ ଖେଳ ଯାକ ମିଛ, ଖୋଲିକି କହୁଛି। ଏଇ ଯୋଉ ମୁଁ କଥାଟି କହିଲି, ଏଇ ଗୋଟିକ ସତ। ମା ମାନେ, ଭୁଲ ଥିଲେ କ୍ଷମା କରିବ। ଏ ମାଙ୍କୁ ଟିକେ ଧରିକି ଆଇଛି, ମାଙ୍କୁ ଟିକେ ଜୁହାର କର। ସିଏ ହେଉଛି ତାରିଣୀ ମା। ଡାକିଲେ ଓ କରୁଛି, ବିପଦ ଉଦ୍ଧାର କରୁଛି, ଗଲା ମୁଣ୍ଡକୁ ରକ୍ଷା କରୁଛି। ମା ମାନେ, ତମ ଜୀବନରେ ମୋବାଇଲ, ଟିଭି ହାତରେ ଧରିଛ, ଘରେ ଘରେ ଟିଭି ରଖିଛ, ଦେଖୁଛ। ମୁଁ କଣଟା ଦେଖିଲି? କିଛି ନାହିଁ। ଏଇଟା ହେଉଛି ମୋର ଗୋଟେ ପ୍ରଚାର ମାନସିକ ବର୍ତ୍ତ ମେଜି ଖେଳ। ଏଇ ତାରିଣୀ ମାଙ୍କର ଗୋଟେ ଯଜ୍ଞ ହବ ଆର ମାସ 7 ତାରିଖରେ। ସେଥିଲାଗି ମୁଁ ତମ ଗାଁକୁ ଆସିଛି ମା ମାନେ, ନହେଲେ ମୁଁ କାହିଁ ଆଇଥାନ୍ତି? ଏ ମାକୁ ଯୋଉ ଦେଖେଇବି, ଏ ମାକୁ ଯିଏ ଦେଖିବ ଟିକେ ହାତ ଟେକି ଜୁହାର କରିବ। ଇଏ ହଉଛି ତାରିଣୀ ମା। ଗାଳି ଶହେ ଗର୍ବ ଶହେ ନା। ଘଟ ଗାଁରେ ବଇଛି, ନଡ଼ିଆ ଫଳ ଖାଉଛି, ଅପୁତ୍ରକୁ ପୁତ୍ର ଦଉଛି। ଏ ଛୁଆ, ଏ, ପାଟି କର।
ସେଇଠି ଆଙ୍କର କାଁ କାଁ।
ଅପୁତ୍ରକୁ ପୁତ୍ର ଦଉଛି, ଗଲା ମୁଣ୍ଡକୁ ରକ୍ଷା କରୁଛି, ବିପଦ ଉଦ୍ଧାର କରୁଛି। ମା ମାନେ, ତମେ କହ ମେଜିକ ବାଲା ଭାଇ, ତୋର ସିନା ମାନସିକ ପୁରା ହେଇଗଲା, ତୁ ଭଲ ହେଇଗଲୁ, କଣ ମୋର ମାନସିକ ପୁରା ହେଇଯିବ? ମୁଁ ଥରେ କହୁଛି ମା ମାନେ, ଟିକେ କାନ ଦେଇ ଶୁଣ। ସବୁଠୁ ବଡ଼ ହେଲା ମଣିଷ ଜୀବନ ବିଶ୍ୱାସ, ତା ବ୍ୟତୀତ ଆଉ ଦୁନିଆରେ କିଛି ନାହିଁ। ମା ମାନେ, ଆଇଛ ଏକା, ଯିବ ଏକା। ଗଲାବେଳେ ଯୋଉ କାନ ନାକରେ ପିନ୍ଧିନ ତାକୁ ବି ନବନି, ଯୋଉ ପିନ୍ଧିନ ଲୁଗାପଟା ସିଏ ବି ଯିବନି। କେବଳ ଯିବ ଯୋଡ଼ିଏ ଜିନିଷ ମନେ ରଖିଥା। ଯଦି ତମ ଏ ଏତେ ବଡ଼ ସାହିରେ ଯଦି କିଛି ଧର୍ମ କାମ କରିଥିବ, ଖାଇଲା କାନ୍ଧରେ ନେବ, ବୈକୁଣ୍ଠପୁରେ ବସିବ। ଯଦି କିଛି କର୍ମ କରିଥିବ, କାହାକୁ ଠକୁଥିବ, କାହା ପକେଟ ମାରୁ କରୁଥିବ, କାହାକୁ ବଦମାସ କରୁଥିବ, କାହାଠୁ ଫୋଟଣ୍ଟି କରୁଥିବ, ତାହେଲେ ବାଁ କାନ୍ଧରେ ନେଇକିରି ଯିବ, ନର୍କପୁରେ ଘାଟି ହେବ। ତାକୁ କହୁଛନ୍ତି ନର୍କପୁରେ ଘାଟି ହେବ। ଏଇ ମାକୁ ଯୋଉ ପଟେ ଦେଖେଇବି ମା ମାନେ, ଯିଏ ଦେଖିବ ହାତ ଟେକି ଜୁହାର କରିବ। ଯାହାର ଅମଙ୍ଗଳ ଅଛି ତାର ମଙ୍ଗଳ ହବ, ଯାହା ଘରେ ରୋଗୀ ପଡ଼ିଛି ତାର ରୋଗ ଖଣ୍ଡନ ହବ। ମନ ଭିତରେ ମାକୁ ଡାକିବ, 7 ଦିନ ଭିତରେ ଏ ମାକୁ ନିୟମ କରି କହୁଛି, ଗ୍ୟାରେଣ୍ଟି ଏ ମାକୁ ତମେ ସପନ ଦେଖିବ, ଗ୍ୟାରେଣ୍ଟି। ହେଲେ ଭକ୍ତି ଦରକାର, ଆଉ ବିଶ୍ୱାସ ନାହିଁ ତ ଦୁନିଆରେ କିଛି ନାହିଁ।
ମାକୁ ତ ସମସ୍ତେ ସଞ୍ଜ ସମସ୍ତେ ଦଉଛନ୍ତି।
ବାପା, ଠିକ ନା ଭୁଲ କହିଲି? ଏଇ ମାଙ୍କୁ ଯୋଉ ଉପରେ ଦେଖେଇବି, ଟିକେ ହାତ ଟେକି ଜୁହାର କରିବ। ପିଲାମାନେ ଟିକେ ତାଳି ବଜାଇ ଦିଅ। ଜୟ ମା ସର୍ବମଙ୍ଗଳ ଆଦିଶକ୍ତି ବୁଢ଼ୀ ଠାକୁରାଣୀ ନଡ଼ିଆ ରାଣୀ ମା ତାରିଣୀ। ଏ ଗାଁର ମଙ୍ଗଳ, ତାଙ୍କ ପିଲା ଛୁଆଙ୍କର ମଙ୍ଗଳ, ତାଙ୍କ ପରିବାର ମଙ୍ଗଳ। ଏ ମାଙ୍କୁ ଟିକେ ହାତ ଉଠେଇ ଜୁହାର କରିଦିଅ। ତାରିଣୀ ମା ଡାକିଲେ ଓ କରୁଛୁ, ବିପଦ ଉଦ୍ଧାର କରୁଛୁ, ଗଲା ମୁଣ୍ଡକୁ ରକ୍ଷା କରୁଛୁ, ଅପୁତ୍ରକୁ ପୁତ୍ର ଦଉଛୁ। ହେ ମା ତାରିଣୀ ମା, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବୁ, ଏ ଗ୍ରାମର ମଙ୍ଗଳ କରିବୁ। ହେଲେ ବାପା ମାନେ,
ଘର ଘରକା ପୂଜା କରୁଛନ୍ତି।
ସାନ ଭାଇ ଗୋଟେ ଫଟୋ ଦେଖେଇଲି କି ନା ଆଜ୍ଞା? ଦେଖେଇଲି କି ନା? ଏ ଫଟୋଟାକୁ ଖାଇବା ଦେଲେ ଖାଇବ ମା? ଖାଇବ?
ମଣିଷକୁ ଦେଲେ ଖାଇବ ସେ।
ଖାଇବ? କିନ୍ତୁ ମୁଁ କହୁଛି ଖାଇବ। କେମିତି ଖାଇବ? ନେ ମା ଖା, ସେମିତି ଖାଇବନି। ଭକ୍ତି ବଳରେ ଜଗନ୍ନାଥ କଣ କରିଥିଲା? ଦାସିଆ ବାଉରି ହାତରୁ ନଡ଼ିଆ ଖାଇଥିଲା, ଆଉ ଭକ୍ତି ବଳରେ ସୁଦାମା ହାତରୁ ଶ୍ରୀକୃଷ୍ଣ ଖୁଦା ଭଜା ଖାଇଥିଲା। ଯଦି ଭକ୍ତିରେ ଡାକିବ, ଏଇଠି ଆଜି ହବ ଘଟଗାଁ, ଏଇଠି ବାହାରିବ ମା। ମୋ ହାତରୁ ତାରିଣୀ ମା ଯେମିତି ଭୋଗ ଖାଇଲା ମୁଁ ଦେଖିଲି, ଆଜି ତମ ହାତରୁ ଭୋଗ ଖାଇବ, ତମେ ସେମିତି ମାଙ୍କୁ ତୁରନ୍ତ ଦାନ ମହାପୁଣ୍ୟ। ଆଉ ପଛରେ ତମେ ଥାଳି ବାଟା ସଜେଇବ, ଗୋଟେ ଥାଳିରେ ନଡ଼ିଆ, କଦଳୀ, ଭୋଗ ରାଗ ଭୋଗ ଚକୁଳି ଧରିକି ଆସିବ, ତମ ମାଙ୍କ କାମରେ ଲଗା। ଦେଖ ବାପା ମାନେ, ମା ମାନେ, ଏ ଯୋଉ ଚାଉଳ ମାଗିଛି, ଏ ଚାଉଳ ମୁଁ ଖାଇବାକୁ ମାଗିନି। ଏ ଚାଉଳଟା ସମସ୍ତେ ହାତରେ ଯୋଡ଼େ ଯୋଡ଼େ ଧରେଇଦେବି। ଏଇ ଚାଉଳକୁ ମା ମାନେ ଧରିବ, ନିଜ ଦୁଃଖ କଷ୍ଟଟି ଜଣେଇବ। ଯେତେବେଳେ କହିବି ଏଇ ପୁଷ୍ପାଞ୍ଜଳି ଚାଉଳକୁ ମାଙ୍କ ଉପରେ ଚଢ଼େଇବ। ଏଇ ଚାଉଳ ଜଣେ ଚଢ଼େଇବା ଲାଗି ଲୋକମାନେ କାହା ଘର କୁଆଡ଼େ, ଲୋକମାନେ ଗାଡ଼ି ଭଡ଼ା କରିକିରି ଘଟଗାଁ ଯାଉଛନ୍ତି ମାଙ୍କୁ ଦର୍ଶନ କରିବା ଲାଗି। ସେଟା ଟଙ୍କା ପଇସା ବଣ୍ଟା ହଉନି, ଏଇ ତାରିଣୀ ମାଙ୍କୁ ଦୁଃଖ କଷ୍ଟ ଜଣେଇବା ଲାଗି ଲୋକ କେତେବେଳେ ଯାଉଛନ୍ତି ଆଜ୍ଞା, ଠିକ? ହେଲେ ସବୁଠୁ ବଡ଼ ହେଲା ମଣିଷ ଜୀବନରେ ବିଶ୍ୱାସ। ମା ଲୋ ତାରିଣୀ ମା, ଭକ୍ତଙ୍କ ଯାତ୍ରା ସଫଳ କରିମା। ଆଉ ବିପଦ ଟିକେ ବେଗେ ବେଗେ ଟିକେ ଧରିକି ଆସ। ଏଇଟା ତୋର ଭକ୍ତଙ୍କୁ ଟିକେ ଦେଖେ, ତତେ କିଏ କ'ଣ ଭାବି ଡାକୁଛି, କିଏ କ'ଣ ଦେଇଛି। ଜୟ ମା ତାରିଣୀ ବୁଢ଼ୀ, ଘଟଗାଁରେ ବଇଛୁ ମା, ନଡ଼ିଆ ଫଳ ଖାଉଛୁ ଆଜି ଏଇଠି, ଆଜି ତୋର ଭକ୍ତଙ୍କୁ ଦେଖେ। ମା ସର୍ବମଙ୍ଗଳ ଆଦିଶକ୍ତି ମା, ଘଟଗାଁ ବାସିନୀ, ନଡ଼ିଆ ରାଣୀ ମା ତାରିଣୀ ମା, ଏଇଟା ଟିକେ ପୂଜା ନେ। ଯୋଉ ମା ମାନେ ଯୋଉ ଦୁଃଖଟି ଜଣେଇକି ଦଉଛନ୍ତି ମା ତାରିଣୀ ମା, ଯିଏ ଯାଇପାରୁନି ଆଜି ଏଇଠି 5 ମିନିଟ୍ ପାଇଁ ଏଇଠି ମା ଘଟଗାଁ। ଜୟ ମା ସର୍ବମଙ୍ଗଳ ଆଦିଶକ୍ତି ମା ତାରିଣୀ, ବୁଢ଼ୀ ଠାକୁରାଣୀ, ନଡ଼ିଆ ରାଣୀ, ଜୟ ମା ତାରିଣୀ ମା, ଘଟଗାଁରେ ବଇଛୁ ମା। 2 ମିନିଟ୍ ପାଇଁ ଯୋଡ଼ିଏ ଚାଉଳ ଦେବି, ହାତରେ ଧରିବ, ମନରେ ଡାକିବ, ହେ ତାରିଣୀ ମା, ମୋ ଘରେ ଗୋଟେ ପୁଅ କି ଝିଅଟିଏ ଛୋଟା କଣା କୁଜା ହେଇ ଜନ୍ମ ହେଇଛି, ତାକୁ ଟିକେ ଧର୍ମ ରାସ୍ତାରେ ଚଲେଇବି। ମୁଁ ବିବାହ ହେଇଛି, ମୋ କୋଳରେ ଗୋଟେ ପୁଅ କି ଝିଅ ନାହିଁ ନ, 5-10 ବର୍ଷ ହେଇଗଲାଣି। କି ମୋ ଘରେ ଗୋଟେ ଝିଅ ଅଛି, ବନ୍ଧୁ ଆସି ଭାଙ୍ଗି ଯାଉଛି, କି ମୋ ଦେହରେ ଗୋଟେ ଗୁପ୍ତ ରୋଗ ଅଛି, କି ମୋ ପରିବାର ଭାଙ୍ଗି ଭାଙ୍ଗି ଯାଉଛି, ମୋ ପରିବାର ଅଶାନ୍ତି ଘଟୁଛି, ମା ମୋତେ ବିପଦ ଉଦ୍ଧାର କରିଦେ। ଏଇ ତାରିଣୀ ମାକୁ ଯିଏ ମାନସିକ କରିବ, 21 ଦିନ ଭିତରେ ତାର ମନସ୍କାମନା ପୂରଣ ହେବ। ହେଲେ ମା ମାନେ, ଏଇ ଯୋଉ ଚାଉଳ ଧରିବ, ନିଜେ ଧରିକି ଆଉ ଜଣକୁ ଧରେଇବନି। ସବୁ କିଛି ଦେଲ ସେ ତାରିଣୀ ମା, ଏଇ ତ ତୋର ଭକ୍ତଙ୍କୁ ଦେଖ, ଯାହା ମନ ଯେଡ଼େ ତା ପ୍ରଭୁ ସେଡ଼େ। ଘଟଗାଁରେ ବସୁଛୁ ମା, ନଡ଼ିଆ ଫଳ ଖାଉଛୁ, ଗଲା ମୁଣ୍ଡକୁ ରକ୍ଷା କରୁଛୁ, ବିପଦ ଉଦ୍ଧାର କରୁଛୁ। ଜୟ ମା ଜଗତ ଜନନୀ ବୁଢ଼ୀ ଠାକୁରାଣୀ ମା।
ଆପଣଙ୍କର ଏଇ ଗାଁ? ଏ ମା, ଦେଖ ଭକ୍ତଙ୍କୁ ଦେଖେ। ଜଗତ ଜନନୀ ବୁଢୀ ଠାକୁରାଣୀ ଜୟ ମା ତାରିଣୀ।
ପୂରଣ ହେଇଯିବ।
ମା ସର୍ବମଙ୍ଗଳ ଆଦିଶକ୍ତି ମା ହିଲାକେ ନାଦି ଆଦିଶକ୍ତି ମା ଜଗତ ଜନନୀ ବୁଢୀ ଠାକୁରାଣୀ ମା ତାରିଣୀ। ବାଜୁ ତାରିଣୀଙ୍କ ନାଁରେ ପାର ହରି ବୋଲ। ଏ ମା ତାରିଣୀ ମା, ନେ ପୂଜା ନେ, ତୋର ଭକ୍ତଙ୍କୁ ଟିକେ ଦର୍ଶନ ଦେ। ଦଉଛି ମା ଚାଉଳ। ବାପା, ଧୂପଟା ଦିଅ। ଜୟ ମା ଆଦିଶକ୍ତି ମା ତାରିଣୀ। ମାମାନେ ଧୂପ ଦେଲ। ଏ ଧୂପଟାକୁ ଯଦି ଦିଆସିଲି ମାରି ଆହୁତି କରିବି, ତମ ମାନସିକ ପୁରା ହବନି। ନିଜେ ତମ ଧୂପ କାଟି ମା ବାଜୁ ହରି ବୋଲ। ତୋ ନାଁରେ ପୂଜା। ହରି ବୋଲ ଦିଅ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଯେଉଁ ଭାଇ ଜଣକ ଆସିକି ମ୍ୟାଜିକ୍ ଦେଖାଉଛନ୍ତି ମାଆଙ୍କ ନାମରେ, ସେ ମାନେ ଚାରିଆଡ଼େ ମାନେ ମାଆଙ୍କ ନାମକୁ ଗାନ କରୁଛନ୍ତି ଆଉ ଲୋକମାନଙ୍କୁ ମ୍ୟାଜିକ୍ ମାଧ୍ୟମରେ ଦେଖାଉଛନ୍ତି। ମୁଁ ତ ଦେଖି ସାରିଲିଣି, ଆପଣ ବି ଦେଖି ସାରିଲେଣି। ସାଙ୍ଗମାନେ, ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ସତରେ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।